Reporters Today, Odisha's fastest growing web news channel.
Biju Janata ଦଳ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ସଭାପତି ଭାବେ ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ପରେ ଆଜି ଭୂବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ନେତା ଓ କର୍ମୀମାନେ ଆସି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ଏବଂ କହିଥିଲେ ଏହାଦ୍ୱାରା ଦଳ ଆହୁରି ସଂଗଠିତ ହେବ। ତେବେ ଆସନ୍ତୁ ଶୁଣିବା ଦାୟିତ୍ୱ ନେବା ପରେ ମନ୍ତ୍ରୀ କ'ଣ କହିଛନ୍ତି।
ବିଜୁ ଜନତା ଦଳ ଭୁବନେଶ୍ୱର ଶାଖାର ସଭାପତି ରୂପେ ମୋତେ ଦାୟିତ୍ୱ ନ୍ୟସ୍ତ କରିଥିବାରୁ ମୁଁ କୃତଜ୍ଞ ଏବଂ ଏହା ପଛରେ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ଯେଉଁ ବିଜୁ ଜନତା ଦଳର ତାର ଅଗଣିତ କର୍ମୀ, ଆଗଧାଡ଼ିର ନେତା ଏବଂ ଦଳର ବରିଷ୍ଠ ନେତୃବୃନ୍ଦ ସମସ୍ତଙ୍କର ଯେଉଁ ଶୁଭେଚ୍ଛା ଏବଂ ଆଶୀର୍ବାଦ ରହିଛି। ନିଶ୍ଚିତ ଭାବେ ବିଜୁବାବୁ ଆମର ପ୍ରବାଦ ପୁରୁଷ, ତାଙ୍କର ନୀତି ଆଦର୍ଶକୁ ପାଥେୟ କରି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍କଳଙ୍କ ଚରିତ୍ର ଏବଂ ଯେଉଁ ଦୁର୍ନୀତିମୁକ୍ତ ଚରିତ୍ର ଏବଂ ତାକୁ ପାଥେୟ କରିକିରି ଆମେ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାକୁ ଆହୁରି ସକ୍ରିୟ ଆଉ ସୁଦୃଢ଼ କରିବା ପାଇଁ ଉଦ୍ୟମ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।